ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ମଦର୍ସ ଡେ। ଆଜିର ମଦର୍ସ ଡେରେ ଚାଲନ୍ତୁ ଦେଖିବା ଅଲିଉଡ଼ର ସମସ୍ତ ହିରୋଇନ ମାନଙ୍କ ମା ମାନେ ଦେଖିବାକୁ କେମିତି। ତ ଫ୍ରେଣ୍ଡସ୍, ଆପଣମାନେ ହିରୋଇନ ମାନଙ୍କ ମା ମାନଙ୍କୁ ଯଦି ଦେଖିନାହାନ୍ତି, ତାହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ମିତାଲି ସରଗରିଆ, ଯାହାକୁ କି ଆପଣମାନେ ନୂଆ ବୋହୂ ସିରିଏଲରେ ରାଧିକା ଭାବରେ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ରାଧିକାଙ୍କର ମା। ଏହାପରେ 2 ନମ୍ବରରେ ଆସୁଛନ୍ତି ଶୁଭସ୍ମିତା। ଶୁଭସ୍ମିତାଙ୍କୁ ତ ଆପଣମାନେ ବହୁତ ସାରା ସିରିଏଲରେ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଶୁଭସ୍ମିତାଙ୍କର ମା। ତାଙ୍କ ମା ବି ଜଣେ ଅଭିନେତ୍ରୀ ଅଟନ୍ତି। ଏହାପରେ 3 ନମ୍ବରରେ ଆସୁଛନ୍ତି ସୁଇଟି। ସୁଇଟିଙ୍କୁ ତ ଆପଣମାନେ ମାନିନୀ ସିରିଏଲରେ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ସୁଇଟିଙ୍କର ମା। ଏହାପରେ 4 ନମ୍ବରରେ ଆସୁଛନ୍ତି ଏଲି ପାଢ଼ୀ। ଏଲି ପାଢ଼ୀଙ୍କୁ ତ ଆପଣମାନେ ବର୍ତ୍ତମାନ ସିନ୍ଦୁରର ଅଧିକାର ସିରିଏଲରେ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଏଲି ପାଢ଼ୀଙ୍କର ମା। ଏହାପରେ ଆସୁଛନ୍ତି ହିତେଇଶା। ହିତେଇଶାଙ୍କୁ ତ ଆପଣମାନେ ଦୁର୍ଗା ସିରିଏଲରେ ସ୍ତୁତି ଭାବରେ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ହିତେଇଶାଙ୍କର ମା। ଏହାପରେ ଆସୁଛନ୍ତି ପ୍ରିୟଙ୍କା। ପ୍ରିୟଙ୍କାକୁ ତ ଆପଣମାନେ ତେଜସ୍ୱିନୀ ସିରିଏଲରେ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ତେଜସ୍ୱିନୀଙ୍କର ମା। ଏହାପରେ ଆସୁଛନ୍ତି ଭୂମିକା। ଭୂମିକାଙ୍କୁ ତ ଆପଣମାନେ ବହୁତ ସାରା ଫିଲ୍ମରେ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଭୂମିକାଙ୍କର ମା। ଏହାପରେ 8 ନମ୍ବରରେ ଆସୁଛନ୍ତି ଜାଙ୍କ୍ଲିନ୍ ଓ ସୋମାଲିନ୍। ତ ଇଏ ହେଉଛନ୍ତି ଜାଙ୍କ୍ଲିନ୍ ଓ ସୋମାଲିନଙ୍କର ମା। ଏହାପରେ ଆସୁଛନ୍ତି ଶିବାନୀ। ଶିବାନୀଙ୍କୁ ତ ବହୁତ ସାରା ଫିଲ୍ମରେ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଶିବାନୀଙ୍କର ମା। ଏହାପରେ 10 ନମ୍ବରରେ ଆସୁଛନ୍ତି ଶୀତଲ ପଟ୍ଟନାୟକ, ଯାହାକୁ କି ଆପଣମାନେ ରାନୀ ସିରିଏଲରେ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ରାନୀଙ୍କର ମା। ତାଙ୍କ ମା ବି ଜଣେ ଅଭିନେତ୍ରୀ ଅଟନ୍ତି। ଏହାପରେ 11 ନମ୍ବରରେ ଆସୁଛନ୍ତି ପ୍ରିୟଙ୍କା ରଥ। କୁଆଁରୀ ବୋହୂ ସିରିଏଲରେ ଶ୍ରଦ୍ଧା ଭାବରେ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ପ୍ରିୟଙ୍କାଙ୍କର ମା। ଏହାପରେ ଆସୁଛନ୍ତି ଏଲିନା ସାମନ୍ତରାୟ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଏଲିନାଙ୍କର ମା। ଏହାପରେ ଆସୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତାହେଲେ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ବର୍ଷାଙ୍କର ମା। ତାହେଲେ ଫ୍ରେଣ୍ଡସ୍, ଏହିସବୁ ହିରୋଇନ ମାନଙ୍କ ମଧ୍ୟରୁ ଆପଣମାନଙ୍କୁ କେଉଁ ହିରୋଇନ ଭଲ ଲାଗନ୍ତି ବା କାହାର ଆକ୍ଟିଂ ଆପଣମାନଙ୍କୁ ଭଲ ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଆମ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।